ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାରୀମାନଙ୍କର ସମ୍ମାନକୁ ସବୁବେଳେ ଅଗ୍ରାଧିକାର ଦିଆହେଇ ଆସିଛି। ଆଜି ଆପଣମାନେ ଦେଖୁଥିବେ, ଜଣେ ନାରୀ ପାଇଁ ଏଠି ବହୁତ ନାରୀ ଉପସ୍ଥିତ ଅଛନ୍ତି। ସେ ନ୍ୟାୟ ପ୍ରଦାନ ଦାବିରେ ଏ ବିଚାର ଆପଣମାନଙ୍କ ଉପରେ ଛାଡ଼ୁଛନ୍ତି, ଜନସାଧାରଣଙ୍କ ଉପରେ ଛାଡ଼ୁଛନ୍ତି। ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯିଏକି ଆଜି ତାଙ୍କ ନେତୃତ୍ୱରେ ଏ କେଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଭଦ୍ରକ ସ୍ଥିତ ବନ୍ଦ ଛକରୁ ଶହୀଦ ଭବନ ପର୍ଯ୍ୟନ୍ତ ଏ ଟାଉନ ହଲ୍ ଛକରେ ସମସ୍ତେ ଏକତ୍ରିତ ହେଇ ସେଇ ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କିନ୍ତୁ ସେ କରୁଣ ପରିସ୍ଥିତି ଆଜି କାହିଁକି ସୃଷ୍ଟି ହେଉଛି, ଏହାର କାରଣ କ'ଣ ଆଉ ଏହାର ନିରାକରଣ ମଧ୍ୟ କ'ଣ, ଆଜି ତାଙ୍କ ମୁହଁରୁ ଶୁଣିବା। ଏ ସବୁ କାର୍ଯ୍ୟକ୍ରମକୁ କେମିତି ଆଗାମୀ ଦିନରେ ପ୍ରତିହତ କରିହେବ ଆଉ ନାରୀର ସମ୍ମାନ ସେମିତି ବଜାୟ ରହିବ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟେ ସମ୍ବେଦନଶୀଳ କାର୍ଯ୍ୟକ୍ରମ, ଆପଣ ନେତୃତ୍ୱ ନେଲେ, ବହୁତ ନାରୀ ନେତ୍ରୀମାନଙ୍କୁ ଏଠି ଏକଜୁଟ କରୁଛନ୍ତି, କ'ଣ ରଖିବେ ସମୟ?
ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ। ଆମର ଭଦ୍ରକ ମହିଳା ମୋର୍ଚ୍ଚା ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା, ସାଇଲେଣ୍ଟ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ଆମର ଏଥିରେ ସହଯୋଗ କରିଥିଲେ ଆମର ଭାରତୀୟ ଜନତା ପାର୍ଟିର ଭାଇମାନେ ମଧ୍ୟ। ଆମେ ଏହା ବନ୍ଦ ଛକଠାରୁ ଶହୀଦ ଛକ ପର୍ଯ୍ୟନ୍ତ ଆମେ ଆସିଛୁ। ଆମେ ଏଇ ଯେଉଁ କୋଲକାତାରେ ହେଇଛି ମେଡ଼ିକାଲ ଛାତ୍ରୀ ମୋମିତାର ମାନେ ସାଂଘାତିକ ଭାବରେ ତାଙ୍କୁ ଗ୍ୟାଙ୍ଗରେପ୍ କରିଛନ୍ତି ଏବଂ କରିବା ସହିତ ତାଙ୍କୁ ମର୍ଡ଼ର ମଧ୍ୟ କରିଛନ୍ତି, ତାହାକୁ ଆମେ ପ୍ରତିବାଦ କରି ଆଜି ଭଦ୍ରକ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆମେ ସମସ୍ତେ ଦୃଢ଼ରୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଯେ ଆମେ ସେ ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କୁ ମାନେ କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହାକି ଆଉ କୌଣସି ବି ଲୋକ ଏଭଳି ନାରୀମାନଙ୍କୁ ମାନେ ରେପ୍ କରିବା କଥା ଭାବିବା ପୂର୍ବରୁ 100 ଥର, ରେପ୍ କରିବା ପୂର୍ବରୁ 100 ଥର ଭାବିବାକୁ ଚେଷ୍ଟା କରନ୍ତୁ। ଆମେ ଚାହୁଁଛୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଏହା ମଧ୍ୟ ଆମର ଅନୁରୋଧ ରହୁଛି ସରକାର।
ନାରୀମାନଙ୍କ ପ୍ରତି ଅତ୍ୟାଚାର, ଏ ଅନ୍ୟାୟକୁ ସାଧାରଣତଃ ବରଦାସ୍ତ କରାଯିବ ନାହିଁ। ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ମହିଳା ସଭାନେତ୍ରୀ, ଯିଏକି ତାଙ୍କର ମତ ରଖୁଥିଲେ ଏ ବିଷୟରେ। ଆଉ ଜଣେ ସଦସ୍ୟ ଅଛନ୍ତି, ସବୁବେଳେ ନାରୀମାନଙ୍କର ଅଧିକାର ପାଇଁ ସେ ଲଢ଼େଇ କରନ୍ତି। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଯେଉଁଠି ବି କିଛି କାର୍ଯ୍ୟକ୍ରମ ହୁଏ ତାଙ୍କୁ ଦେଖିବାକୁ ମିଳେ। ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା ଆଜି ଏ ଅନ୍ୟାୟ ବିଷୟରେ କ'ଣ କହିବେ?
ମୁଁ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅଟେ। ମୁଁ ବି ଚାହୁଁଛି ଆମର ଯେଉଁ ମେଡ଼ିକାଲ କଲେଜର ଛାତ୍ରୀ ଯାହାକୁ ଆମେ ଗ୍ୟାଙ୍ଗ ରେପ୍ କରିଛନ୍ତି, ମାନେ ଜଣେ ଡକ୍ଟର କରିନାହାନ୍ତି, ମିଶିକି କରିଛନ୍ତି। ସେମାନେ ପୁଣି ମଦ ପିଇକି ସେ ମେଡ଼ିକାଲ କଲେଜକୁ ଏଣ୍ଟ୍ରି କରୁଛନ୍ତି। 3 ମାସ ତଳେ ସେ ଝିଅ ପୁଣି କମ୍ପ୍ଲେନ୍ କରିଥିଲା ଯେ ମୋ ପ୍ରତି ଏମିତିକା ଦୁର୍ବ୍ୟବହାର ହେଉଛି, କିନ୍ତୁ ତାକୁ କେହି ମାନେ ସାହାଯ୍ୟ କରିନଥିଲେ। ତ ସେ କେଉଁଠି ରହୁଛି, କେଉଁଠି ଶୋଉଛି, ନିଶ୍ଚୟ ମେଡ଼ିକାଲ କଲେଜର କେହି ନା କେହି ବ୍ୟକ୍ତି ତାଙ୍କୁ ଜଣାଉଛନ୍ତି। ନହେଲେ ମେଡ଼ିକାଲ କଲେଜ ସୁରକ୍ଷା କେଉଁଠି ଗଲେ? ସୁରକ୍ଷାକର୍ମୀ ସମସ୍ତେ ଥାଉ ଥାଉ ଯେଉଁଭଳି ନାରକୀୟ କାଣ୍ଡ ହେଲା, ମେଡ଼ିକାଲ ଛାତ୍ରୀ ଜଣକ ମରିଗଲେ, ତା ପାଇଁ ଆମେ ମହିଳାମାନେ ବହୁତ କଷ୍ଟ। ତାଙ୍କୁ ନ୍ୟାୟ ମିଳୁ, ମାନେ ଆମ ମହିଳାମାନଙ୍କୁ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ ତାକୁ କଠୋରରୁ କଠୋର ଶାସ୍ତି ମିଳୁ।
କେବଳ ଜଣେ ନାରୀ ନୁହେଁ, ଆଗାମୀ ଦିନରେ ସେ ଜଣେ ଡାକ୍ତର ହେଇଥାନ୍ତେ, ଜନସମାଗମରେ ଜନସାଧାରଣଙ୍କର ସେବା ମଧ୍ୟ କରିଥାନ୍ତେ। ତାଙ୍କର ଏ ଅକାଳ ବିୟୋଗ ସମସ୍ତଙ୍କ ପାଇଁ ଏକ ଉଚିତ ଶିକ୍ଷା। ସମସ୍ତେ ସଜାଗ ରୁହନ୍ତୁ, ନାରୀମାନଙ୍କ ପାଇଁ ପ୍ରକୃତ ସମ୍ମାନ ଦିଅନ୍ତୁ ଏବଂ ନାରୀମାନଙ୍କର ଆଗାମୀ ଭବିଷ୍ୟତ କିପରି ସୁରକ୍ଷା ଏବଂ ସୁରକ୍ଷିତ ହୋଇ ରହିପାରିବ ସେଥିପାଇଁ ଚେଷ୍ଟାରତ ରୁହନ୍ତୁ। ସମସ୍ତ ନାରୀ ସମାଜ ତରଫରୁ ଆପଣମାନଙ୍କୁ ଆମେ ଏ ସଚେତନ କରିବା ପାଇଁ ଚାହୁଁଛୁ ଆମ ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକଟି ନାରୀର ବଞ୍ଚିବାର ଅଧିକାର ଅଛି, ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଏ ନାରୀମାନେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ସବୁଠୁ ବଡ଼ କଥା, ନାରୀ ଦେଶର ସୁରକ୍ଷା ଏବଂ ଅଗ୍ରଗତି ଏବଂ ପ୍ରଗତିରେ ସବୁବେଳେ ସାହାଯ୍ୟର ହାତ ବଢ଼େଇଥାଏ। ଆମେ ଚିନ୍ତା କରୁଛୁ ଆପଣମାନେ ମଧ୍ୟ ସେହିପରି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ବିରୋଧ କରିବେ। ଭଦ୍ରକ ଟାଉନ ହଲ୍ ଛକରୁ ପ୍ରଭାତ ବିଜୟ, RCN Odia.
Justice for Justice for Justice for Justice for.
Momita, Momita, Momita,